ଆମକୁ ଛୁଟି ଦିଆଯାଉ, ଆମ ଦରମା ବୃଦ୍ଧି କରାଯାଉ।
ଚିଠି ହେଇଛି, କିନ୍ତୁ ଆମେ ଦରମା ପାଇନାହୁଁ।
ଯେଉଁଟା ଲୋକ ନିରୋଗ ରହିବେ, ଆମେ ସେଇ ଡିପାର୍ଟମେଣ୍ଟରୁ ଆସିଛୁ।
ସ୍ୱଚ୍ଛ ଭାରତ ସୁପରଭାଇଜର ଆଜି ରାଜରାସ୍ତାରେ ଗର୍ଜନ ଛାଡ଼ିଛନ୍ତି ଏବଂ ସମାନ କାମକୁ ସମାନ ଦରମା ପାଇଁ ଦାବି ମଧ୍ୟ କରୁଛନ୍ତି। ଏ ଭିତରେ ଆମେ ଅଛୁ ପିଏମ୍ଜିରେ। ଗୋଟେ ପଟେ ବିଧାନସଭା ଚାଲିଛି, ଆଉ ଗୋଟେ ପଟେ ମହିଳାମାନଙ୍କର ଗର୍ଜନରେ କମ୍ପି ଉଠୁଛି ପୁରା ରାଜଧାନୀ ଭୁବନେଶ୍ୱର ଲୋୟର ପିଏମ୍ଜି। ଆମେ ଆଲୋଚନା କରିବା କ'ଣ ସବୁ ଦାବି ରହିଛି। ମ୍ୟାଡ଼ାମ୍, କ'ଣ ସବୁ ଦାବି ରହିଛି, ଆଜି କାହିଁକି ରାଜରାସ୍ତାକୁ ଆସିଛନ୍ତି?
ନମସ୍କାର, ମୁଁ ବରଗଡ଼ରୁ ଆସିଛି, ସୁପରଭାଇଜର ସୀମାରାନୀ ନାଗ। ଆଉ ଆମେ ଆଜି ରାଜରାସ୍ତାରେ ଓହ୍ଲାଇବାର କାରଣ ହେଉଛି, ଆମେ ଆଗରୁ ଆସିଥିଲୁ, ରେଲି ମଧ୍ୟ କରିଥିଲୁ। ସେତେବେଳେ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଦରମାଟା ବର୍ଦ୍ଧିତ ଦରମା ପାଇଯିବେ ବୋଲି। ଆମର କେତେଟା ଅଞ୍ଚଳରେ ଦେଇଛନ୍ତି, ବାକି କୌଣସି ଡିଷ୍ଟ୍ରିକ୍ଟରେ ଦେଇନାହାନ୍ତି ଏଯାଏ। ତାହେଲେ ଆମେ ଯଦି ସେଇ ଦରମା ଆମକୁ ଦିଆହେବ ବୋଲି ପ୍ରତିଶ୍ରୁତି ଦିଆଗଲା, ତାହେଲେ ଆଜି ଯାଏ କାହିଁକି ମିଳିନାହିଁ? ଏପ୍ରିଲ ଟୁ ଲାଗୁ ହେଲାଣି, କିନ୍ତୁ ଆଜି ହେଇଯିବ ଅଗଷ୍ଟ, ଆଉ 2 ଦିନ ଗଲେ ତ ଅଗଷ୍ଟ ପର୍ଯ୍ୟନ୍ତ ଆମ ସ୍ୱଚ୍ଛ ସାଥୀ ଭଉଣୀମାନେ କ'ଣ ସେଇ କମ୍ ଦରମାରେ ଚଳିବେ ଯେମିତି ଚଳି ଆସୁଥିଲେ? ଆଜି ଦରଦାମ କେଉଁଠିକି ଛୁଇଁଲାଣି। ସେଥିପାଇଁ ଆମେ ଆମ ସେଇ 10 ଦଫା ଦାବି ନେଇକି ପୁଣି ଆସିଛୁ ବିଧାନସଭା ଘେରାଉ କରିବା ପାଇଁ। ଆଶା କରୁଛୁ ନୂଆ ସରକାର ବନିଲା ପରେ ପୂର୍ବତନ ସରକାର ଯେଉଁଟା ଆମଟା କରିଥିଲେ, ସେଇଟା ଆମକୁ ସେ କରିବେ ଆଉ ସମାଧାନ କରିକି ଆମ ନୂଆ ବର୍ଦ୍ଧିତ ଦରମା ଯେଉଁ ଦିଆହେବା କଥା ସେଇଟା ଦେବେ ବୋଲି ଆମେ ଆଶା କରିକି ଆସିଛୁ ଏଠିକି।
ପାଖାପାଖି କେତେଟା ଅଞ୍ଚଳରେ ଲାଗୁ ହେଇନି ଦରମା, ଯୋଉ ଆପଣ କହୁଛନ୍ତି କିଛିଟା ଅଞ୍ଚଳରେ ଲାଗୁ ହେଇଛି ଆଉ
ନୁହେଁ, ଦୁଇଟା ଅଞ୍ଚଳ ଭଳିଆ ଲାଗୁଛି, ବାକି କୌଣସି ଅଞ୍ଚଳରେ ଲାଗୁ ହେଇନି। କାରଣ ଯଦି ସମସ୍ତ ଅଞ୍ଚଳରେ ନ ହେବ, ତାହେଲେ ସେମାନଙ୍କର ବି ବନ୍ଦ ହେଇଯିବ। ତ ଆମର ଦାବି ରହୁଛି ସମସ୍ତ ଅଞ୍ଚଳକୁ ଆମେ ଯେବେଠୁ କହିଛନ୍ତି ଏପ୍ରିଲରୁ ଲାଗୁ କରାଯାଉ, ସେ ଏପ୍ରିଲରୁ ହିଁ ଲାଗୁ କରାଯାଉ, ଆମକୁ ଦିଆଯାଉ ଆମ ବର୍ଦ୍ଧିତ ଦରମା। ଆମର କାର୍ଯ୍ୟ ଅଛି, ଦେଖନ୍ତୁ, ଆମେ ହେଉଛୁ ସୁପରଭାଇଜର ସ୍ୱଚ୍ଛ ସାଥୀ ଭଉଣୀମାନେ। ସ୍ୱଚ୍ଛ ସାଥୀ ଭଉଣୀମାନଙ୍କର କାର୍ଯ୍ୟ ଅଛି ଘରକୁ ଘର ଯାଇକି ଡୋର୍ ଟୁ ଡୋର୍ କବାଟ ପିଟିକି ତାଙ୍କଠୁ ଅଳିଆ ଆବର୍ଜନା ପୃଥକ ଭାବରେ ଆଣୁଛନ୍ତି। ସୁପରଭାଇଜର ତାକୁ ସୁପରଭାଇଜିଂ କରୁଛନ୍ତି, ସେମାନେ କରିପାରୁଛନ୍ତି କି ସେ କାମ କି ନ କରୁଛନ୍ତି, କି ଆସୁଛନ୍ତି କି ନାହିଁ ୱାର୍ଡ଼କୁ, ସେଇଟା ଦେଖୁଛନ୍ତି। ସ୍ୱଚ୍ଛ ସାଥୀ ଭଉଣୀମାନେ ଠିକ୍ ସେ ଅଳିଆ ଆବର୍ଜନା ଗାଡ଼ିରେ ପଡ଼ୁଛି ନ ପଡ଼ୁଛି। ତାପରେ ଯେତେ ସର୍ଭେ ଆସିଲା, ଆଧାର ସର୍ଭେ ହଉ କି ଆମର ଆଉ ଆମର ୟୁଜର ଫିସ୍ ହେଲା କଲେକ୍ସନ୍ କରୁଛନ୍ତି, ତାପରେ ହେଲା ଆମର ଗ୍ରେ ୱାଟର ସର୍ଭେ, ଏଣିକି ଗରିମା ସର୍ଭେ ବି କରିଥିଲେ। ତାହେଲେ ଆମେ ଯଦି ଏତେ କାମ କରୁଛୁ ତ କମ୍ ଦରମାରେ କେମିତି ଚଳିବୁ? ଆଜିକାଲି ଆକାଶ ଛୁଆଁ ହେଲାନି ଦରଦାମ, ତ ଆମକୁ ବି ଆମ ଯେଉଁ ଦରମା ବୃଦ୍ଧି କରାଯାଇଛି ସେଇଟା ଦିଆଯାଉ। ଆଉ ଗୋଟେ ରହୁଛି ଆମ ଦାବି ଯେ ସର୍ବନିମ୍ନ ମଜୁରୀ ଦିଆଯାଉ।
କେତେ ଦରମା ଆମର ଲାଗୁ କରାହେଇଥିଲା, କେତେ ଆନାଉନ୍ସ କରାହେଇଥିଲା ଦରମା ଆପଣଙ୍କ?
ସ୍ୱଚ୍ଛ ସାଥୀ ଭଉଣୀମାନଙ୍କର 8 କରାଯାଇଥିଲା, ସୁପରଭାଇଜର ଭଉଣୀମାନଙ୍କର 12 କରାଯାଇଥିଲା, କିନ୍ତୁ କେହି ପାଇନାହାନ୍ତି। ଆଉ ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଆସିଛୁ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ କହିବେ, କ'ଣ ସବୁ ଦାବି ରହିଛି?
ସାର୍, ମୁଁ ତ ପାଟନା ଏ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଏଲ୍ବିର ସ୍ୱଚ୍ଛ ସାଥୀ କହୁଛି। ଆମର କାମ ହେଲା ଯେ ସକାଳୁ ସମସ୍ତେ 6:30ରୁ ଆମେ ସଦା ସଖା ମହିଳା ଅଲଗା ଅଲଗା ଲୋକକୁ ବୁଝାଇ ଘରୁ ଆଣୁଥାଉ। ଆଉ ଆମକୁ ଚିଠି ହେଇଥିଲା ମ୍ୟାଡ଼ାମ୍ ଯେ ଆମକୁ ଦରମା ବଢ଼ିছে ବୋଲି ଚିଠି ହେଇଥିଲା, କିନ୍ତୁ ସେ ଚିଠିର କିଛି ମହତ୍ଵ ରହିଲା ନାହିଁ। ସେ ଚିଠି ହେଇଛି, କିନ୍ତୁ ଆମେ ଦରମା ପାଇନାହୁଁ। ଆମର ଗୋଟେ ଅନୁରୋଧ ସରକାରକୁ ଯେ ସେ ଆମ କଥାକୁ ଟିକେ ଶୁଣନ୍ତୁ। ଆମର ଦାବି ହେଉଛି, ଆମେ ଯେତେଟା 10ଟା ଦାବି ରଖିଛୁ, 10ଟା ଦଫା ଦାବି ରଖିଛୁ, ସେ ଭିତରେ ଆମର ବର୍ଦ୍ଧିତ ଦରମା, ସମାନ କାମକୁ ସମାନ ଦରମା। ଆମର ଦାବି ହେଉଛି ସମାନ କାମକୁ ସମାନ ଦରମା। ଆମେ ଯେତେ କାମ ଗୋଟେ ମଜୁରିଆ, ନିମ୍ନ ମଜୁରିଆ ଯେତିକି ପାଉଛି, ସେତିକି ଆମକୁ ଦରମା ନୂଆ ବୃଦ୍ଧି ନୂଆ ହିସାବରେ ଆମକୁ ସେମାନେ ଦରମା ଦିଅନ୍ତୁ।
ସମାନ କାମକୁ ସମାନ ଦରମା ନେଇକି ଆଜି ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି, କେମିତି ଦେଖୁଛନ୍ତି ଏଟାକୁ? କ'ଣ ନୂଆ ସରକାର ପୂରଣ କରିବେ ଆପଣଙ୍କ ଦାବି?
ଆମେ ସରକାରଙ୍କ ପାଖରେ ଆଶା କରୁଛୁ ଯେ ଆମ ଦରମା ସେ ନିଶ୍ଚିତ ଭାବରେ ବର୍ଦ୍ଧିତ କରିକି ଦିଅନ୍ତୁ, ଆମର କାମକୁ ପୂର୍ଣ୍ଣ କରନ୍ତୁ। ଯେହେତୁ ଆମେ 6 ବର୍ଷ ହେଲା ଏଥିରେ କାମ କଲୁଣି, ସବୁ ପ୍ରକାର କାମରେ ଆମକୁ ନିୟୋଜିତ କରାଯାଉଛି, କିନ୍ତୁ ସବୁ କାମ ଆମେ କରୁଛୁ, କିନ୍ତୁ ଆମର ସରକାରୀ ଛୁଟି ନାହିଁ, ସରକାରୀ ମାନ୍ୟତା ନାହିଁ, କୌଣସି କାଗଜପତ୍ରର ଆମର ଇଏ ନାହିଁ। ତେଣୁ ଆମେ ଦାବି କରୁଛୁ ଆମକୁ ଛୁଟି ଦିଆଯାଉ, ଆମ ଦରମା ବୃଦ୍ଧି କରାଯାଉ, ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଏତିକି ଆମର ଦାବି।
ଆଜ୍ଞା, ମୁଁ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରୁ ଆସିଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ପୁଷ୍ପାଞ୍ଜଳି ପାତ୍ର। ବର୍ତ୍ତମାନ ଆମର ସରକାରଙ୍କ ପାଖରେ ଦାବି ରହୁଛି, ଆମର ସମାନ କାମକୁ ସମାନ ଦରମା ଦିଅନ୍ତୁ। ଆଜ୍ଞା।
ମୁଖ୍ୟ ଦାବି କ'ଣ ସବୁ ରହିଛି?
ଆମର ମୁଖ୍ୟ ଦାବି ଗୁଡ଼ା ରହିଛି, ଆମକୁ ସମାନ କାମକୁ ସମାନ ଦରମା ଦିଆଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ, EPF ଅନ୍ୟାନ୍ୟ ସୁବିଧା ସୁଯୋଗ ଦିଆଯାଉ। କୌଣସି ଆମର ଦରମାକୁ ନେଇ କୌଣସି ୟୁଜର ଫିସ୍ କି ଅନ୍ୟାନ୍ୟ ଦାବି ନ ରଖାଯାଉ କି ଅନ୍ୟାନ୍ୟ କୌଣସି ପ୍ରସ୍ତାବ ନ ରଖାଯାଉ। ଆଉ ଆମର ସ୍ୱଚ୍ଛ ସାଥୀ ସୁପରଭାଇଜର ମାନେ ବହୁ ପରିଶ୍ରମ କରୁଛନ୍ତି। ମ୍ୟୁନିସିପାଲିଟିର ପ୍ରତ୍ୟେକ ମ୍ୟୁନିସିପାଲିଟିରେ ବହୁ ଦାୟିତ୍ୱ ସେମାନେ ତୁଲାଉଛନ୍ତି, କିନ୍ତୁ ତାଙ୍କର ଯେଉଁ ହିସାବରେ ଦରମା ଲାଗୁ ହେବା କଥା ହେଉନାହିଁ, ଯେଉଁଟାକି ବର୍ତ୍ତମାନ ସମାଜରେ 8,000 ଏବଂ 4,000 ସ୍ୱଚ୍ଛ ସାଥୀ ଭଉଣୀମାନେ ଯେଉଁ ପାଉଛନ୍ତି, ପରିବାର ତେଲ ଲୁଣକୁ ବି ନିଅଣ୍ଟ। 2 ଦିନ ଗଲେ ଦରମା ପରିବାର ଚଳିବା ମୁସ୍କିଲ ହୋଇପଡ଼ୁଛି। ତେଣୁକରି ବର୍ତ୍ତମାନ ଡବଲ ଇଞ୍ଜିନ୍ର ସରକାର ଆସିଛି ଆଉ ଆମର ସ୍ୱଚ୍ଛ ସାଥୀ ସୁପରଭାଇଜର ଭଉଣୀ ସଂଘମାନଙ୍କ ତରଫରୁ ଆମେ ଆଶା ରଖିଛୁ, ବିଶ୍ୱାସ ରଖିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଆମର ସମସ୍ୟା ଏବଂ ଦୁଃଖ ଆମର ବୁଝିବେ, ଆମର ସମସ୍ତ ଭଉଣୀମାନଙ୍କର ସମସ୍ୟାକୁ ବୁଝିବେ ଏବଂ ସମାନ କାମକୁ ସମାନ ଦରମା ନିଶ୍ଚିନ୍ତ ରୂପେ ଲାଗୁ କରିବେ। ଏତିକି ଆମର ବିଶ୍ୱାସ ଭରସା ଅଛି। ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସମସ୍ୟା ବୁଝିବେ। ନିଶ୍ଚିତ ଭାବରେ ଆମର ସମସ୍ୟା ସେ ବୁଝିଛନ୍ତି। ବର୍ତ୍ତମାନ ଇଲେକ୍ସନ ପୂର୍ବରୁ ମଧ୍ୟ ଆମର ଚିଠି ହେଇଥିଲା ଯେ ବର୍ଦ୍ଧିତ ଦରମା ସେମାନେ କରିଥିଲେ, ମିଳିଛି, ଯେ SOP କାଗଜ ମିଳିନାହିଁ, କିନ୍ତୁ ଚିଠି ହେଇଥିଲା ଯେ ଦରମା ବର୍ଦ୍ଧିତ ଦରମାର ଚିଠି ହେଇଥିଲା, କ'ଣ ପାଇଁ ଲାଗୁ କରାଯାଇ ନାହିଁ? ଯେହେତୁ ସରକାର ବଦଳିଛି, ଡବଲ ଇଞ୍ଜିନ୍ର ସରକାର ଆସିଛି, ଆମେ ସଂଘ ତରଫରୁ ବିଶ୍ୱାସ ଭରସା ରଖିଛୁ, ନିଶ୍ଚିନ୍ତ ରୂପରେ ଆମର ସମସ୍ୟାକୁ ବୁଝିବେ, ସମାନ କାମକୁ ସମାନ ଦରମା ନିଶ୍ଚିନ୍ତ ରୂପେ ଆମର ରଖିବେ। ଆମର ବିଶ୍ୱାସ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖିଛୁ। ନିଶ୍ଚିନ୍ତ ରୂପରେ ଆମମାନଙ୍କର ସମସ୍ୟା, ଯେହେତୁ ମହିଳାମାନଙ୍କର କଥାକୁ ଏ ସରକାର ବୁଝିଛନ୍ତି, ସମସ୍ୟା ଆଗକୁ ବୁଝିବେ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି ଏବଂ ଆମେ ସେ ଭରସା ରଖିଛୁ। ନିଶ୍ଚିନ୍ତ ସରକାର ଆମ ବିନୀତ ଅନୁରୋଧ ରଖୁଛୁ, ନିଶ୍ଚିନ୍ତ ରୂପେ ଆମର ସମସ୍ୟାକୁ ସେ ବୁଝିବେ।
ଏପଟେ ଆଣ। ମୁଁ ବେଲଗୁଣ୍ଠା ଏନ୍ଏସିର ସ୍ୱଚ୍ଛ ସାଥୀ। ଆମେ ଆଜକୁ 5 ବର୍ଷ ହେଲା ସ୍ୱଚ୍ଛ ସାଥୀ ରୂପେ କାର୍ଯ୍ୟରତ ଅଛୁ। ଆମର ବର୍ଦ୍ଧିତ ଦରମା ଆମକୁ ମିଳୁନାହିଁ। ତେଣୁକରି ବର୍ତ୍ତମାନ ଆମର ସର୍ବନିମ୍ନ ଦରମା ଆମକୁ ଦିଆଯାଉ। ସର୍ବନିମ୍ନ ଦରମା ଦିଆଗଲେ ଆମେ ସେଥିରେ ସନ୍ତୁଷ୍ଟ ହେବୁ। କାମ ଅଧିକ ଆମକୁ ଦେଉଛନ୍ତି, ଅଫଲାଇନ୍ ଅନଲାଇନ୍ ସବୁ କାମ କରୁଛୁ। ୟୁଜର୍ ଫିସ୍ କଲେକ୍ସନ୍ କଲାବେଳେ ବହୁତ କ୍ରିଟିକାଲ୍ ହେଉଛି ଫିଲ୍ଡରେ, ଆମ ପ୍ରତି କେହି ଦାୟୀ ହେଉନାହାନ୍ତି। ସେଥିପ୍ରତି ବି ଆମର ସରକାର ଟିକେ ଧ୍ୟାନ ଦିଅନ୍ତୁ। ଏବଂ ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେ କିପରି ଆମର ବର୍ଦ୍ଧିତ ଦରମା ଏବଂ ସର୍ବନିମ୍ନ ଦରମା ଆମକୁ ଲାଗୁ କରିବେ, ସେଥିପ୍ରତି ଆମେ ସମସ୍ତେ ଅନୁରୋଧ କରୁଛୁ। ଏ ମ୍ୟାଡ଼ାମ୍ କହିବେ।
ସରକାର ଦୁଇ ଗୁଣା ବିକାଶ କେମିତି ଦେଖୁଛନ୍ତି? ଆପଣଙ୍କ ଦାବି ଶୁଣିବେ କି ନାହିଁ ନୂଆ ସରକାର?
ପ୍ରଥମେ ମ୍ୟାଡ଼ାମ୍, ମୁଁ ସମସ୍ତ ସ୍ୱଚ୍ଛ ସାଥୀ ସୁପରଭାଇଜର ଭଉଣୀମାନଙ୍କ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି, କାହିଁକିନା ଆପଣଙ୍କ ଚ୍ୟାନେଲ୍ ଦ୍ୱାରା ସରକାରଙ୍କ ପାଖକୁ ଆମର ଖବର ପହଞ୍ଚିବ। ମୁଁ ନୂଆପଡ଼ା ୟୁଏଲ୍ବିରୁ ଆସିଛି। ମୁଁ ସ୍ୱଚ୍ଛ ସୁପରଭାଇଜର ଯାଜ୍ଞସେନୀ ମହାପାତ୍ର। ଆପଣମାନଙ୍କୁ ଏଇଟା ଜଣାଉଛି କି ମ୍ୟାଡ଼ାମ୍, ଆମେ ସମସ୍ତଙ୍କଠୁ ତଳ ସ୍ତରର କାମ କରୁ ଆଉ ସବୁଠୁ ଭଲ କାମ କରୁ, ଯେଉଁଟା ଲୋକ ନିରୋଗ ରହିବେ, ଆମେ ସେଇ ଡିପାର୍ଟମେଣ୍ଟରୁ ଆସିଛୁ। ଲୋକ ଯଦି ସୁସ୍ଥ ରହିଲେ ଆଜ୍ଞା, ଓଡ଼ିଶା ବି ସୁସ୍ଥ ରହିବ ଆଉ ସ୍ୱଚ୍ଛ ରହିବ। ଆମେ ସ୍ୱଚ୍ଛ ଅଛୁ, ତାହେଲେ ଆଜି ସୁସ୍ଥ ଅଛନ୍ତି। କିନ୍ତୁ ଦେଖନ୍ତୁ, ସରକାର ଆମକୁ ଆଜି ପର୍ଯ୍ୟନ୍ତ ମାନ୍ୟତା ଦେଲା ନାହିଁ। ଖାଲି ସ୍ୱଚ୍ଛ ସାଥୀ ସୁପରଭାଇଜର କହିଲା, କୌଣସି ନିଯୁକ୍ତ ପତ୍ର ଦେଲା ନାହିଁ, ସମାନ କାମକୁ ସମାନ ଦରମା ଦେଲା ନାହିଁ। ଆମେ 12 ଘଣ୍ଟା ବି ଦରକାର ପଡ଼ିଲେ କାମ କରୁଛୁ। କୋଭିଡ଼ ଟାଇମ୍ରେ 24 ଘଣ୍ଟା ବି କାମ କରିଛୁ। ନା ସେଥିରେ ଆମକୁ ଇନସେଣ୍ଟିଭ୍ ମିଳିଲା, ନା କିଛି ପ୍ରକାର ସୁବିଧା ବି ମିଳିଲା। ଆମେ ଯଦି କୋଭିଡ଼ରେ ମରିଯାଇଛୁ, ଆମକୁ କୌଣସି ପ୍ରକାର ପଇସା ବି ସେଠି ମିଳିନାହିଁ।
ନିଜ ଜୀବନକୁ
ଆମକୁ ମ୍ୟାଟର୍ନିଟି ପାଇଁ ବି ଛୁଟି ମିଳୁନାହିଁ। ଆମେ ଯଦି ଆଜି ଜ୍ୱରରେ ରହିଛୁ, ଅଫିସର କହୁଛନ୍ତି ଏକ ଦିନ ଛୁଟି ନେଇକି ଯାଅ, ଦରମା କମିଯିବ ତୁମର। ଗୋଟେ ଦିନ ଛୁଟି ନେଲେ ଆମେ ଦରମା ବନ୍ଦ ହେଇଯାଉଛି। ଆମର ସରକାର ଉପରେ ବିଶ୍ୱାସ ଅଛି। ଏ ସରକାର ଆମର ଆଜି ଯେଉଁ ଦୁଃଖର ସହିତ ଆମେ ପୁରା ଏତେ 131ଟା ୟୁଏଲ୍ବିରୁ ଆସିଛୁ, ଆମର କଥା ନିଶ୍ଚିତ ଭାବରେ ସରକାର ଶୁଣିବେ ଆଉ ସମାନ କାମକୁ ସମାନ ଦରମା, ଯେମିତି ସ୍କିଲ୍ ଅନସ୍କିଲ୍ ଥାଏ, ସେଇ ହିସାବରେ ଆମକୁ ସମାନ ଭାବରେ ଆମର ମଜୁରୀ ଦେବେ। ଧନ୍ୟବାଦ।
ସ୍ୱଚ୍ଛ ସାଥୀ ସୁପରଭାଇଜର ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ସମାନ କାମକୁ ସମାନ ଦରମା ଦାବି ଆସିଛନ୍ତି। ଯେଭଳି ଭାବେ ପୂର୍ବ ସରକାର ଯେଭଳି ଆନାଉନ୍ସ କରିଥିଲା ଦରମା ବୃଦ୍ଧି ନେଇ, ଏବେ ନୂଆ ସରକାରଙ୍କ ପାଖରୁ ଆଶା ରହିଛି ଦରମା ବୃଦ୍ଧି ହେବ ଏବଂ ଏଇ ଯେଉଁ ରାଲି, ଏଇ ଯେଉଁ ଗଣଧାରଣା ବନ୍ଦ ହେବ। ଭୁବନେଶ୍ୱରରୁ କ୍ୟାମ୍ପସର କୁମାର ସାନୁଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।